ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ, ପୁରା ମସ୍ତ ଥିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଦେଖିବା। ଆଉ ବ୍ଲଗ୍ରେ ଆଜି କ'ଣ କ'ଣ ଅଛି? ଆଜି ବ୍ଲଗ୍ରେ ମୁଁ ବିରିୟାନୀ ବନାଉଛି, ଯେଉଁଟାକି ବହୁତ ଦିନ ହେଲାଣି ମାନେ କରା ହିଁ ହେଇନଥିଲା, କରାହେଇନଥିଲା। ଆଉ ବ୍ଲଗ୍ ଆରମ୍ଭ କରୁ କରୁ, ଜିନିଷ ପାଇଁ କିଛି ଜିନିଷ ଯୋଗାଡ଼ କରୁ କରୁ କିଛି କଥା କାନରେ ଏଇଭଳିଆ ପଡ଼ିଗଲା ଯେ ଆଉ ବିରିୟାନୀ ବନେଇବାର ମୁଡ଼ଟା ପୁରା ଅଫ୍ ହେଇଗଲା। ସୋ ଚାଲନ୍ତୁ ଯିବା, ସେଇ ଅଫ୍ ମାଇଣ୍ଡରେ ହିଁ ବିରିୟାନୀଟା ତିଆରି କରିବା। ଆଉ କେମିତି କ'ଣ ହେଉଛି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ବ୍ଲଗ୍ରେ ମୁଁ କ'ଣ କ'ଣ ବିରିୟାନୀର ପ୍ରୋସେସ୍ ସବୁ ଆରମ୍ଭ କରିସାରିଲିଣି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଯିବା। ଏଇଠି ତ ବିରିୟାନୀ ପାଇଁ ମୁଁ ଅଲରେଡ଼ି ପିଆଜ ବି ପୁରା ଫ୍ରାଏ ହେବା ପାଇଁ ପକାଇ ଦେଇଛି। ଫ୍ରାଏ ବି ହେଇ ଆସିଲାଣି ସେ ଅଲମୋଷ୍ଟ। ଆଉ ଧନିଆ ପତ୍ର କାଟି ଦେଇଛି। ଆଉ ପୁଦିନା ପତ୍ର ଘରେ କେହି ଭଲ ପାଆନ୍ତିନି, ପୁଅ ବି ଭଲ ପାଏନି, କେହି ଭଲ ପାଆନ୍ତିନି। ଆଉ ଏଇଟା ମୁଁ ମ୍ୟାରିନେଟ୍ କରିଦେଇଛି, ପ୍ରାୟ ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଏଇଥିରେ ମୁଁ ଖଡ଼ା ଧନିଆ, ଖଡ଼ା ଗୋଟା ମସଲା, ସବୁ ଜିନିଷ, ଧନିଆ, ଜିରା, ଡାଲଚିନି, ଗୋଲମରିଚ, ମାନେ ଏଭ୍ରିଥିଙ୍ଗ, ସବୁ ଜିନିଷ ମୁଁ ମିଶାଇ ଦେଇଛି। ଦହି, ବିରିୟାନୀ ମସଲା, ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ୱିଥ୍ ଦହି। ଦହି ବିନା ତ କିଛି ହେବନି ବିରିୟାନୀ। ତ ଦହି ବି ଦେଇକି ମ୍ୟାରିନେଟ୍ ଅଲରେଡ଼ି ଭଲସେ କରିଦେଇଛି। ଆଉ ଉଠୁ ହିଟର ମାନେ ପାଣି ଫୁଟିକି ପୁରା ତା ଅବସ୍ଥା କ'ଣ ହେଲାନି। ଆଉ ଚାଉଳ ବି ଅଲରେଡ଼ି ମାନେ 90-70%, ମାନେ 60ରୁ 70% ଭଳିଆ ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ଛାଡ଼ି କାଢ଼ିଦେବା। ଆଉ ଛାଣିକି ବାହାର କରିବା, ତାପରେ ଯାଇକି। ଆଜି ମୁଁ ଟ୍ରାଇପଡ଼ ୟୁଜ୍ କରୁନି, ଆଉ ମୁଁ ଆପଣଙ୍କ ସହିତ ସେଇଭଳିଆ ସେୟାର କରୁଛି। ଆଉ ବଢ଼ିଆ ସେ ପୁରା ଫୁଟିଗଲାଣି। ଜାଣିନି। ତ ଷ୍ଟାର୍ଟ କରିବା ଆମେ ଚିକେନର ପ୍ରୋସେସଟା। ମୁଁ ତ ସବୁ ମସଲା ପତ୍ର ମ୍ୟାରିନେଟ୍ ଅଲରେଡ଼ି କରିଦେଇଥିଲି। ମୁଁ ଆଉ ତାକୁ କିଛି ଦେବିନି, ପୁରା ଡାଇରେକ୍ଟ ପକାଇକି ଭଲସେ ଭାଜିଦେବା। ଆଉ ଚିକେନଟା ପୁରା ଅଲରେଡ଼ି ମୁଁ ଭଜା ପାଇଁ ପକାଇଦେଲିନି। ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଯାହା ଯେମିତି କରିବା। ଧନିଆ ପତ୍ର ହାଲକା ଟିକେ ପକାଇ ଦେଇଥିବା ଫ୍ଲେଭର୍ ପାଇଁ। ଖାଲି ତ ଚିକେନଟା ହେଲେ ଆଉ ରାଇସ୍ଟା ପଡ଼ିଲେ ଟୋଟାଲି ଅଧଘଣ୍ଟା, ଆଉ ଅଧଘଣ୍ଟାରେ ଦମ୍ ଲାଗିଯିବ ପୁରା। ଅଲରେଡ଼ି ମାନେ ମୁଁ ଚିକେନ୍ କଷାରେ ପାଣି ମୁଁ ହାଲକା ଦେଇଦେଇଛି, କାରଣ ଚିକେନଟା ଟିକେ ବଏଲ୍ ହେବାର ବି ଅଛି। ସୋ ଚିକେନ୍ ପାଣିଟା ମୁଁ ଚିକେନଟା କଷିବା ପାଇଁ ଦେଇଦେଇଛି ପାଣି। ଆଉ ଘୋଡ଼େଇବାନି ତାକୁ ଟୋଟାଲି, ଘୋଡ଼େଇ ଦେବା। ଆଉ ମୋର କଚୁମ୍ବରର ପାଣି ପାଇଁ ମୁଁ କ'ଣ କ'ଣ ଦେଇଛି ଏଥିରେ? ପିଆଜ ଦେଇଛି, ଧନିଆ ପତ୍ର ଦେଇଛି, ଚାଟ୍ ମସଲା ଦେଇଛି, ଗୋଲମରିଚ ଗୁଣ୍ଡ ଦେଇଛି, ଲୁଣ ଦେଇଛି, ପାଣି ଦେଇଛି, ହାଲକା ଗୋଟେ ଲଙ୍କା ଟିକେ ରାଗ ପାଇଁ ଦେଇଦେଇଛି ଆଉ ବଢ଼ିଆ ସେ ପାଣିରେ ଫେଣ୍ଟି ଦେଇଛି। ତ ଲାଷ୍ଟରେ ଆମେ ପକାଇବା ସାହି ବିରିୟାନୀର ମସଲାଟା। ଆଉ ଟିକେ ବିରିୟାନୀ ମସଲାଟା ମୋତେ ଟିକେ ଭଲସେ ବେଶୀ ପକାଇଲେ ଟିକେ ଭଲ ଲାଗେ। ଆଉ ଅଲରେଡ଼ି ମାନେ ଚିକେନ୍ ବି ପୁରା ହେଇସାରିଲାଣି, ମାନେ ଚିକେନ୍ ହେଇସାରିଲାଣି, ସିଝି ସାରିଲାଣି। ଆମେ ଟିକେ ପକାଇବା ଦହି। ବେଶୀ ବି ପକାଇବାନି, ପକାଇବା। ପକାଇବା ପୁଣି ଚାଉଳ। ଚାଉଳ ପକାଇ ସାରିବା। ଆଉ ଅଲରେଡ଼ି ମୁଁ ମାନେ ଚାଉଳଟା, ଭାତଟା ଲୋଡ଼୍ କରିସାରିଲିଣି। କ'ଣ ପାଇଁ ନା ଆଜି ଟ୍ରାଇପଡ଼ଟା ମୁଁ ସେଟିଂ କରିନି, ଆଉ କିଚେନ୍ରେ ଟିକେ ଟ୍ରାଇପଡ଼ଟା ଲଗେଇବା ପାଇଁ ରାତି ଟାଇମ୍ରେ ଟିକେ ବାଗ ହେଉନି। ଆଉ ତ ଆମେ ଫୁଡ଼୍ କଲର୍ ଟିକେ ଦେଇଦେବା, କାରଣ ଫୁଡ଼୍ କଲର୍ ହିଁ ମୋ ପୁଅର ଟିକେ ବେଶୀ ମଜା। ତ ଫୁଡ଼୍ କଲର୍ ଟିକେ ଦେଇଦେବା। ଆଉ ପିଆଜ ଭାଜିଥିବା ବେଶୀ, ତାର ବେଶୀ ପୁଣି ପିଆଜକୁ ବେଶୀ ଭାଜିବନି, ହାଲକା ପିଆଜ ଭାଜିବ। ଆଉ ଫିର୍ ସେ ଆମେ ଟିକେ ବିରିୟାନୀ ମସଲାକୁ ଦେଇଦେବା। ତାପରେ ଲାଷ୍ଟରେ କ'ଣ କରିବା? ଲାଷ୍ଟରେ ଟିକେ ଆମେ କ'ଣ ଦେବା? ଲାଷ୍ଟରେ ଦେବା ଟିକେ ଗୁଆ ଘିଅ। ତ ଚାଲ ଯିବା, ଟିକେ ପକାଇଦେବା। ଆଉ ତ ସବୁ ମସଲା ପତ୍ର ପକାଇ ସାରିଲା ପରେ ଲାଷ୍ଟରେ ଗୋଟେ ଜିନିଷ ହେଉଛି ଲେମ୍ବୁ।
ଲେମ୍ବୁ ଟିକେ ପକାଇଲେ ତାର ଗୋଟେ ଅଲଗା ଫ୍ଲେଭରଟା ଆସେ, ବଢ଼ିଆ ବାସ୍ନା ବି ହୁଏ, ଚଟପଟା ବି ଲାଗିବ, ବଢ଼ିଆ ଲାଗିବ। ଆମର ବେଶୀ ରାଗ ନାହିଁ ବିରିୟାନୀ ଟୋଟାଲି, କାହିଁକିନା ମୋ ପୁଅ ଖାଇବ ତ ସେଇଥିପାଇଁ ମୁଁ ରାଗ ଟୋଟାଲି ନାହିଁ। ଆଉ ବିରିୟାନୀରେ ବି ଆମ ଘରେ କେହି ବି ରାଗ, କେହି ତ କ'ଣ ରାଗ ସେମାନେ ଟୋଟାଲି ପସନ୍ଦ କରନ୍ତିନି। ସେ ଚାଲ ଯିବା, ଆମେ ତାକୁ ଟିକେ ଦମ୍ ଦେଇଦେବା ଆଉ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଦମ୍ ଦେବା। ଆଉ ମୋର ତ କଭରଟା ଏତିକି ରହୁଛି, ମୁଁ କ'ଣ କେମିତି ଗୋଟେ ଯୁଗାଡ଼ କରିବି। ଆଉ ଏତିକି ଏତିକି ଫ୍ଲେମ୍ ପୁରା, ବେଶୀ ବି ହାଇ ଫ୍ଲେମ୍ ଦରକାର ନାହିଁ, ଜଷ୍ଟ ହାଲକା। ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ ଝିଅ ପୁଅକୁ ଆମେ ଦେବା ଖାଇବା ପାଇଁ। ଆଉ ମୋ ବିରିୟାନୀ ଘୋଡ଼େଇବା ଯୋଗାଡ଼ଟା ଦେଖ କେତେ ଗୁଡ଼େ। ତ କ'ଣ କରିବା, କଡ଼େଇଟା ଛୋଟ ପଡ଼ିଯାଉଛି, ସେ ସେଇଥିପାଇଁ। ଆଉ ବିରିୟାନୀ ମୁଁ ପୁଅ ପାଇଁ କାଢ଼ି ସାରିଲିଣି। ଆଜି ବି କଚୁମ୍ବର ଟିକେ ତା ପାଇଁ କାଢ଼ି ଦେଲା ପରେ ସେ ଖାଇବ। ଆଉ ଝିଅ ତ ପୁଅକୁ ଦେଇଦେବା ଖାଇବା ପାଇଁ। କଚୁମ୍ବରଟା ପୁରା ରେଡ଼ି, ତାର ଯେତିକି ଦରକାର ସେ ତାକୁ ଦିଆହେବ। ଆଉ ଚାଲ ବାବୁ ଯା। ଆଉ ଝିଅ ଖାଇସାରିଲାଣି, ଚା ଚା ଆସେ ଖାଇବ। ବାବୁନି, ଝିଅଟାକୁ ଟିକେ ରଖି ପକା ପଡ଼େ। ଉପରେ ଖାଇବୁ? ଆଉ ଉପରେ ବସିକି ଖାଇଦେ। ଏଇ ସୋଫାରେ ବସ, ଏଇଟା ଖାଇଦେ। ବସୁନୁ, ବସିକି ଖା। ଆଗ ମୋବାଇଲଟା ସାଇଡ୍ କରିକି ରଖ। ଖାଇକିନି ଟ୍ରାଏଲ୍ ମାରିକି ଦେଖେ। ମୁଁ ମୋ ଅଧରେ ଦେବି ନା ତରଙ୍ଗା ପଡ଼ା ମୁଁ ଲୋଡ଼ କରୁଛି, ତମର ଲୋଡ଼ କରୁଛ। ପୁଅ, କେମିତି ହେଇଛି? ଟେଷ୍ଟି? କ୍ୟାଁ ଭଲ ହବନି କହିବ ମିଛଟାରେ। ହେଇସାରିଲାନି ରେଡ଼ି। ଆଉ ପୁଅ ତ ବର୍ତ୍ତମାନ ଖାଉଛି। ଖାଇକି ତାକୁ ତ ଯେଉଁ ଭଳିଆ ବିରିୟାନୀ କରିକି ଦେବ ସେ ଖାଇଦେବ। ଆଉ ସେ ବିରିୟାନୀ ଲଭର ତ ସେଇଥିପାଇଁ। ଆଉ ବିରିୟାନୀ ହେଇସାରିଲାନି, ଆଉ ଯାହା ଯେଉଁ ସେମିତି ଯାହା ଯେମିତି କରିବା କଥା କରିସାରିଲୁଣି। ସୋ ଚାଲ ଯିବା, ଆଉ ଖାଇଲା ବେଳେ ଯାଇକି ଦେଖା ହେବା। ବିରିୟାନୀଟା ମୁଁ ଖାଇକି କହିବି, ମୁଁ ଯେମିତି କରିବି, ମୁଁ ଖାଇକି କହିବି ଯେ କେମିତି ହେଇଛି ବୋଲି। ସୋ ଚାଲ ଯିବା, ଆଉ ମାନେ ଟିକେ ଦେଖିବେ ସିରିଏଲ୍। ସୋ ଚାଲ ଯିବା, ଖାଇଲା ବେଳେ ଦେଖା ହେବ। ଖାଇସାରିଛି ବୁଢ଼ା।
ଏରା ନେବୁ ପୁଣି କିଏ ଖାଇବ ଜାଣିଛୁ?
ଖାଇବ, ସେଇଥିପାଇଁ ଆଣିଦେଇଛି।
ନାହିଁ, ଏରା ଖାଇବ।
ଖାଇକିନା ବି ଆହୁରି ମନ କରୁନି ଚିକେନରୁ ନାଇଁ କହିବ ଆଉ।
ଚିକେନ ଟିକେ ଲେମ୍ବୁ ପକାନା, ଭଲ ଭଲ ଲାଗିବ।
ବାହାଘର ଗଲେ କଣ ଖାଇଲୁ?
କେଜାଣି।
ଖାଲି କୋଉଠି ଥଣ୍ଡା ଥିବ ଆଇସ୍କ୍ରିମ୍ ତ ତାର ହେଇଆଡ଼େ ନଜରଟା।
କେତେ ତେଲ ମସଲା ପୁଣି କମରେ ଘରେ କରାହେଇଛି। ବାହାରେ ଖାଉଥିବ ଯୋଉଟା ଖାଲି ହାତରେ ସେଲ ପଟେଇ ଯାଉଥିବ, ତେଲଟା ପକେଇ ଦେଇଥିବେ। ଖାଇ ପିଇକି ତ ପୁରା ରେଡ଼ି। ଆଉ ଚାଲ ଯିବା, ବଢ଼ିଆ ସେ ଗୋଟେ ନିଦ କରିବା। ଆଉ ଝିଅ ବି ଶୋଇବା ପାଇଁ ପୁରା ଉଠିଲାଣି, ମାନେ କାନ୍ଦିଲାନି, ବିରକ୍ତ ହେଲାନି। ଓ କୋଏ କୋଏ ଶୋଇବା, ଡାଇ କରି ଡାଇ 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 କରି। ନିଦ ଲାଗୁଛି, ନିଦ ନିଦ, ଶୋଇବା ଶୋଇବା। ହଉ, ଟାଟା ଟାଟା କରିଦେ। ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। କାଲିକି ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ।